ପିଲାମାନଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛି ପାଞ୍ଚଟି ମ: ମା, ମାଟି, ମାତୃଭାଷା ଏବଂ ମୋବାଇଲ। ମଦମୁକ୍ତ ଓଡ଼ିଶା, ତୁମ ନାଁରେ କମ୍ ସେ କମ୍ ତିନୋଟି କଥା ପହଞ୍ଚିଯିବ ଏବଂ ସାଧାରଣ ଲୋକଙ୍କୁ ସତ କଥା କହିବା ପାଇଁ ଡର ନାହିଁ। ଖବରଟାକୁ ପହଞ୍ଚାଇ ତାଙ୍କୁ ସଚେତନ କରାଇବାରେ ସାମାଜିକ ଗଣମାଧ୍ୟମର ଭୂମିକା ବହୁତ ବେଶୀ। ଆମ ଭଳି ଗଣମାଧ୍ୟମ ବିଭିନ୍ନ କାରଣରୁ ଆର୍ଥିକ ଦୃଷ୍ଟିରୁ ନିର୍ଭରଶୀଳ ହୋଇ ଆମେ ସବୁ ବିକ୍ରି ପାଟି ହେଇଗଲୁଣି ବୋଲି କୁହାଯାଉଛି, ଗୋଦି ମିଡ଼ିଆ ହେଇଗଲୁଣି କହୁଛି। ସାମାଜିକ ଗଣମାଧ୍ୟମ ଏ ପ୍ରକାର ରୋଗକୁ ଭଲ କରିପାରିବ ବୋଲି ମୋର ବିଶ୍ୱାସ।
ସଚେତନତା ବାର୍ତ୍ତା ଆପଣଙ୍କୁ ବହୁତ ଖୁସି ଲାଗିଲା। ଯେଉଁ ବ୍ଲଡ଼ ଡୋନେସନ୍ ପାଇଁ ଯେଉଁ ବାର୍ତ୍ତାଟା ଦେଲେ, ମୋତେ ବହୁତ ଖୁସି ଲାଗିଲା। ମୁଁ ବି ଆନନ୍ଦିତ ଆଜି ଯୁବକ ଦିବସରେ।
ତୁମେ ଆଗେ ଦେଲଣି କି ନାହିଁ?
ମୁଁ ସାର୍ ଦେଲି, ପାଞ୍ଚ ଥର ଦେଇଛି।
ଆଗେ ଗୋଟେ ଥର କହୁଛି, ପାଞ୍ଚ ଥର ନେଇ ଜୀବନ ସାରା ସୁସ୍ଥ ଥିଲା ପର୍ଯ୍ୟନ୍ତ ରକ୍ତ ଦିଅ। ମୁଁ ଗୋଟେ କଥା କହିପାରେ, ଯଦି ରକ୍ତ ଦେବ ନିଶ୍ଚିତ ଭାବରେ ତୁମର ଜୀବନରେ ସଫଳ ହେବ। ଆଜି ଯଦି ସମ୍ବାଦ ଏକ ନମ୍ବର ହେଇଛି, ମୁଁ ଗୋଟିଏ କଥାରେ ବିଶ୍ୱାସ କରେ, ରକ୍ତଦାନ କାର୍ଯ୍ୟକ୍ରମ ଆରମ୍ଭ ହେବା ଠାରୁ ସମ୍ବାଦକୁ କେହି ଦୁଇ ନମ୍ବର କରିପାରିନାହାନ୍ତି।